ଆରମ୍ଭ ହେଲାଣି ଘୋଡ଼ା ବେପାର। ହଜିଲାଣି ଦଳର ନିଦ, ଖୋଜିଲେଣି ନେତା। ନେତାଙ୍କୁ କିଣିବା ପାଇଁ କୋଟି କୋଟି ଟଙ୍କାର ଅଫର। ବିଧାୟକଙ୍କୁ ଜଗିବା ପାଇଁ ଆରମ୍ଭ ହେଲାଣି ରିସର୍ଟ ରାଜନୀତି। ଓଡ଼ିଶାର 4 ଆସନ ପାଇଁ କ'ଣ ରହିବ ରଣନୀତି? ରାଜ୍ୟସଭା ନିର୍ବାଚନ ପାଖେଇ ଆସିଲାଣି। ଭାରତୀୟ ରାଜନୀତିରେ ଗୋଟିଏ ଶବ୍ଦ ବାରମ୍ବାର ଶୁଣିବାକୁ ମିଳେ, ତାହା ହେଉଛି ଘୋଡ଼ା ବେପାର। ଏଠାରେ ପ୍ରକୃତ ଘୋଡ଼ା କିଣାବିକା ହୁଏ ନାହିଁ, ବରଂ ନିଲାମ ହୁଏ ଜନତାଙ୍କ ଦ୍ୱାରା ନିର୍ବାଚିତ ବିଧାୟକଙ୍କର। ଗୋଟିଏ ଗୋଟିଏ ଭୋଟ ପାଇଁ କୋଟି କୋଟି ଟଙ୍କାର ଡିଲ୍ ହୁଏ ଆଉ ଗଣତନ୍ତ୍ରର ଖୋଲାଖୋଲି ମଜାକ ଉଡ଼ାଯାଏ। କେମିତି ହୁଏ ଏହି ଘୋଡ଼ା ବେପାର ଆଉ ଓଡ଼ିଶାରେ ଖାଲି ହେଉଥିବା 4ଟି ଆସନରେ ଏହାର ପ୍ରଭାବ ପଡ଼ିବ କି? ସିଧା ସିଧା କହିଲେ ଓଡ଼ିଶାରେ ଘୋଡ଼ା ବେପାର ହେବ କି? ଏଥିପାଇଁ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟସଭା ନିର୍ବାଚନର ଗଣିତ ଟିକେ ନିଆରା। ଏଠାରେ ସାଧାରଣ ଜନତା ଭୋଟ ଦିଅନ୍ତି ନାହିଁ, ବରଂ ଆମେ ବାଛିଥିବା ବିଧାୟକମାନେ ହିଁ ସାଂସଦ ବାଛନ୍ତି। ଗୋଟିଏ ଆସନ ଜିତିବା ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହୁଏ। କିନ୍ତୁ ଖେଳ ସେତେବେଳେ ଆରମ୍ଭ ହୁଏ ଯେତେବେଳେ କୌଣସି ଦଳ ପାଖରେ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ସେମାନଙ୍କର ଅନ୍ୟ ଦଳର ବିଧାୟକଙ୍କ ଭୋଟ ଦରକାର ପଡ଼େ କିମ୍ବା କୌଣସି ବଡ଼ ଶିଳ୍ପପତି ବା ଧନୀ ପ୍ରାର୍ଥୀ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାନ୍ତି। ଏହି ସମୟରେ ଆରମ୍ଭ ହୁଏ ବିଧାୟକଙ୍କୁ ପ୍ରଲୋଭନ ଦେଖାଇବାର ଖେଳ। ମାଲାମାଲ କରିଦେବାର ଅଫର, ମନ୍ତ୍ରୀ ପଦର ଲୋଭ କିମ୍ବା କେନ୍ଦ୍ରୀୟ ଏଜେନ୍ସିର ଭୟ ଦେଖାଇ ଦଳ ବଦଳ କିମ୍ବା କ୍ରସ୍ ଭୋଟିଂ କରାଯାଏ। ଏହି ଘୋଡ଼ା ବେପାରକୁ ରୋକିବା ପାଇଁ ନିର୍ବାଚନ କମିଶନ ଓପନ୍ ବ୍ୟାଲଟ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଭୋଟ ଦେବା ପୂର୍ବରୁ ବିଧାୟକ ନିଜ ଦଳର ପର୍ଯ୍ୟବେକ୍ଷକଙ୍କୁ ଦେଖାଇବେ। ତଥାପି ବିଧାୟକମାନେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଏହାକୁ ଆମେ କ୍ରସ୍ ଭୋଟିଂ କହୁ। ଏହାପରେ ଦଳ ତାଙ୍କୁ ବହିଷ୍କାର କରେ ସତ, କିନ୍ତୁ ସେତେବେଳକୁ ଯାହା ଖେଳ ହେବାର ଥାଏ ତାହା ହୋଇସାରିଥାଏ। ଏହି କ୍ରସ୍ ଭୋଟିଂ ଭୟରେ ହିଁ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ବିଧାୟକମାନଙ୍କୁ ଦୂର 5 ଷ୍ଟାର ହୋଟେଲ କିମ୍ବା ରିସର୍ଟରେ ନେଇ ବନ୍ଦ କରି ରଖନ୍ତି, ଯାହାକୁ ରିସର୍ଟ ରାଜନୀତି କୁହାଯାଏ। ଏବେ ନଜର ପକାନ୍ତୁ ଓଡ଼ିଶା ଉପରେ। ଆସନ୍ତା ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରୁ 4ଟି ଆସନ ଖାଲି ହେଉଛି। ବିଧାନସଭାରେ ବିଜେପି, ବିଜେଡି ଓ କଂଗ୍ରେସର ଯେଉଁ ସଂଖ୍ୟାବଳ ରହିଛି, ସେଥିରୁ କିଏ କେତୋଟି ଆସନ ନେବ ତାର ଏକ ଚିତ୍ର ସ୍ପଷ୍ଟ ହୋଇଛି। କିନ୍ତୁ ଯଦି କୌଣସି ଦଳ ଅତିରିକ୍ତ ପ୍ରାର୍ଥୀ ଦିଏ କିମ୍ବା କୌଣସି ପ୍ରଭାବଶାଳୀ ବ୍ୟକ୍ତି ତୃତୀୟ ପ୍ରାର୍ଥୀ ଭାବେ ଛିଡ଼ା ହୁଅନ୍ତି, ତେବେ ଓଡ଼ିଶାରେ ମଧ୍ୟ ଏହି ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅତୀତରେ ମଧ୍ୟ ଓଡ଼ିଶା ବିଧାନସଭାରେ କ୍ରସ୍ ଭୋଟିଂର ନଜିର ରହିଛି। ଯେଉଁ ବିଧାୟକମାନଙ୍କୁ ଆମେ ଆମର ସମସ୍ୟା ସମାଧାନ ପାଇଁ ବାଛିଛୁ, ସେମାନେ ଯଦି ନିଜ ସ୍ୱାର୍ଥ ପାଇଁ ବିକ୍ରି ହୋଇଯାଆନ୍ତି, ତେବେ ଏହା ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ବିପଦ। ଦଳବଦଳ ନିରୋଧୀ ଆଇନ ଯେତେ କଠୋର ହେଲେ ମଧ୍ୟ ରାଜନେତାମାନେ ତାର ଗଳାବାଟ ଠିକ୍ ଖୋଜି ନେଉଛନ୍ତି। ଏହି ଘୋଡ଼ା ବେପାର ରୋକିବାକୁ ହେଲେ ଆଇନ ନୁହେଁ, ନେତାଙ୍କ ନୈତିକତା ଏବଂ ଜନତାଙ୍କ ସଚେତନତା ଜରୁରୀ। ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।